ଅପରେସନ ସିନ୍ଦୁରକୁ ନେଇ ବଡ଼ ଖୁଲାସା କରିଲେ ଆଇଏଏଫ୍ ମୁଖ୍ୟ ଏପି ସିଂ। ପାକିସ୍ତାନର ୧୦ଟି ଜେଟ୍କୁ ଖସାଇଛି ଭାରତ। ଏଭଳି ବଡ଼ ବୟାନ ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ। ଅପରେସନ ସିନ୍ଦୁରରେ ଭାରତର ଆକ୍ରମଣରେ 4ରୁ 5ଟି ପାକିସ୍ତାନୀ ଲଢୁଆ ବିମାନ F-16 ଭୂମିରେ ନଷ୍ଟ ହୋଇଯାଇଛି। ବାୟୁସେନା ଅନେକ ପାକିସ୍ତାନୀ ବାୟୁସେନା ଘାଟିକୁ ଟାର୍ଗେଟ ବି କରିଥିଲା। ତେବେ radar, command centre, runway, hangar ଏବଂ ଏକ ପୃଷ୍ଠରୁ ଏୟାର ମିସାଇଲ ସିଷ୍ଟମକୁ କ୍ଷତି ପହଞ୍ଚାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅପରେସନ ସମୟରେ ଏକ C-130 ଶ୍ରେଣୀର ବିମାନ ଏବଂ ଏକ ଉଚ୍ଚ ମୂଲ୍ୟର ନିରୀକ୍ଷଣ ବିମାନ ମଧ୍ୟ ନଷ୍ଟ ହୋଇଥିଲା।
और ना मैं बोलना चाहूंगा। अगर वो सोचते हैं उन्होंने मेरे 15 जेट गिराए हैं, उनको सोचने दो। I hope they are convinced about it and they will cater for 15 less aircraft in my inventory when they come to fight again.
ତେବେ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ କହିଛନ୍ତି, ଆମେ ସେମାନଙ୍କର ଅନେକ ଏୟାରବେସ୍ ଏବଂ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛୁ। ଏହି ଆକ୍ରମଣ ଯୋଗୁଁ ଅତି କମ୍ରେ ଚାରୋଟି ସ୍ଥାନ ପ୍ରଭାବିତ ହୋଇଛି। ଦୁଇଟି ସ୍ଥାନରେ ରାଡାର, କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ର, ଦୁଇଟି ସ୍ଥାନରେ ରନୱେ ଏବଂ ତିନୋଟି ଭିନ୍ନ ଷ୍ଟେସନରେ ସେମାନଙ୍କର ତିନୋଟି ହ୍ୟାଙ୍ଗର କ୍ଷତିଗ୍ରସ୍ତ ହୋଇଛି।
कितना नुकसान हुआ, नहीं हुआ, कैसे हुआ, क्या, कुछ नहीं बताना चाहिए, क्योंकि उनको पता करने दो ना। जैसे हम भी तो कुरेद कुरेद के निकाल रहे हैं ना, हमने क्या कर पाए हम लोग, तो उनको भी निकालने दो। लेकिन ये बात आपको सब वेरी क्लियर है कि आपने कोई एक ऐसी पिक्चर देखी है जहां पे हमारे किसी एयरबेस में कुछ गिरा हो, कुछ लगा हो, कोई हैंगर डिस्ट्रॉयड हो, कुछ हो? जो इतनी सारी पिक्चर्स हमने उधर की दिखा दी, वैसे एक भी पिक्चर वो नहीं दिखा पाए हमें।
ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଆମ ପାଖରେ ଏକ C-130 ଶ୍ରେଣୀର ବିମାନର ସୂଚନା ଅଛି ଏବଂ ଅତି କମ୍ରେ 4ରୁ 5ଟି ଯୁଦ୍ଧ ବିମାନ, ସମ୍ଭବତଃ F-16, କାରଣ ସେହି ସ୍ଥାନଟି F-16 ଦ୍ୱାରା ଅଧିକୃତ ଥିଲା ଏବଂ ସେହି ସମୟରେ ଯାହା ରକ୍ଷଣାବେକ୍ଷଣାଧୀନ ଥିଲା ତାହା ମଧ୍ୟ ଉପସ୍ଥିତ ଥିଲା। ତେବେ ସିଂ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ସାମ୍ ସିଷ୍ଟମ ନଷ୍ଟ ହୋଇଛି। ଆମର ଏକ ଦୀର୍ଘ ଦୂରଗାମୀ ଆକ୍ରମଣର ସ୍ପଷ୍ଟ ପ୍ରମାଣ ଅଛି, ଯାହା ମୁଁ ଉଲ୍ଲେଖ କରିଥିଲି। 300 କିଲୋମିଟରରୁ ଅଧିକ, ଯାହା AEW&C କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ବିମାନ ଥିଲା। ପାଞ୍ଚଟି ହାଇଟେକ୍ F-16 ଏବଂ JF-17 ଶ୍ରେଣୀର ଯୁଦ୍ଧ ବିମାନ। ଆମର ସିଷ୍ଟମ ଆମକୁ ଏହା କହୁଛି।
सो चलने दो, अच्छा है, उनको खुश रहने दो। एंड मे बी उनको अपनी पब्लिक को कुछ दिखाना है अपने साख बचाने के लिए। मेरे को कोई उससे फर्क नहीं पड़ता।
ତେବେ ସୂଚନା ରହିଛି, 93ତମ ବାୟୁସେନା ଦିବସ ପାଳନରେ ଏଭଳି ଭାଷଣ ଦେଇ ଭାରତୀୟ ବାୟୁସେନା ମୁଖ୍ୟ ଭାରତୀୟ ବିମାନ ନଷ୍ଟ ହେବା ସମ୍ପର୍କରେ ଦାବିକୁ ମଧ୍ୟ ଖାରଜ କରି ପାକିସ୍ତାନ ଦ୍ୱାରା ଏହା ଏକ ମନୋହର କାହାଣୀ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ